କ୍ୟାରିଅର ନଷ୍ଟ କରିବା ପାଇଁ ହୋଇଛି ଷଡ଼ଯନ୍ତ୍ର। ମହମ୍ମଦ ସାମି ସେତେ ଭଲ ବୋଲର ନୁହନ୍ତି, କହିଲେ ଶୁଭମନ ଗିଲ୍। ଶୁଭମନ ଗିଲ୍ଙ୍କ ପ୍ରଥମ ପସନ୍ଦ ନୁହନ୍ତି ମହମ୍ମଦ ସାମି। ଚୟନକର୍ତ୍ତାଙ୍କ ଉପରେ ଛାଡ଼ିଦେଲେ ଦାୟିତ୍ୱ, କିନ୍ତୁ କାହାର ଦୋଷ? ମହମ୍ମଦ ଶାମିଙ୍କ କ୍ରିକେଟ କ୍ୟାରିଅର ନଷ୍ଟ କରିବାକୁ ହୋଇଛି ଷଡ଼ଯନ୍ତ୍ର, ଯାହା ଏବେ ଧୀରେ ଧୀରେ ସାମ୍ନାକୁ ଆସିଛି। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଐତିହାସିକ ଇଡେନ୍ ଗାର୍ଡେନରେ ଖେଳାଯିବ ପ୍ରଥମ ଟେଷ୍ଟ। ସିରିଜ ପାଇଁ ଦୁଇ ଦଳ ପ୍ରସ୍ତୁତ। କିନ୍ତୁ ଏହା ପୂର୍ବରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଡ଼ ବୟାନ ଦେଇଛନ୍ତି ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍। ସେ କହିଛନ୍ତି, ଆଗାମୀ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ପାଇଁ ଚୟନ ଦଳରୁ ମହମ୍ମଦ ସାମିଙ୍କୁ ବାହାରେ ରଖିବା ମୁସ୍କିଲ ନିଷ୍ପତ୍ତି ଥିଲା। ଗିଲ୍ ନିଜ ବୟାନରେ ଯୁବ ଦ୍ରୁତ ବୋଲରଙ୍କ ଦମଦାର ପ୍ରଦର୍ଶନ ଓ ଭବିଷ୍ୟତ ଯୋଜନା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିରୁ ସଂକେତ ମିଳିଛି ଯେ ସାମିଙ୍କର ଟେଷ୍ଟ କ୍ୟାରିୟର ଅସ୍ତଗାମୀ ହେବାକୁ ଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଚୟନ ଦଳରେ ମହମ୍ମଦ ସାମିଙ୍କୁ ସାମିଲ କରା ନଯିବା ନେଇ ବିତର୍କ ହୋଇଥିଲା। ଅନ୍ୟପଟେ ଏହି ଅନୁଭବୀ ଦ୍ରୁତ ବୋଲର ପଶ୍ଚିମବଙ୍ଗ ପାଇଁ ରଣଜୀ ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ। ଗିଲ୍ କହିଛନ୍ତି, ସାମିଙ୍କ ପରି କୁଶଳୀ ଅନୁଭବୀ ଦ୍ରୁତ ବୋଲରଙ୍କ ଚୟନ ନ ହୋଇପାରିବା ସର୍ବଦା ମୁସ୍କିଲ ରହିଥାଏ। ତେବେ ମହମ୍ମଦ ସାମି ଚଳିତ ରଣଜୀ ସିଜନର ପ୍ରଥମ ଦୁଇଟି ଟେଷ୍ଟରେ ଦମଦାର ପ୍ରଦର୍ଶନ କରି 15 ୱିକେଟ୍ ନେଇଥିଲେ। ଏହା ସତ୍ତ୍ୱେ ତାଙ୍କୁ ଅଣଦେଖା କରାଯାଇଛି। ସାମି ନିକଟରେ ତାଙ୍କର ଫିଟନେସକୁ ନେଇ ଉଠୁଥିବା ପ୍ରଶ୍ନ ଉପରେ ମୁହଁତୋଡ଼ ଜବାବ ଦେଇଥିଲେ। ଚୟନକର୍ତ୍ତାଙ୍କୁ ମଧ୍ୟ ଟାର୍ଗେଟ କରି କହିଥିଲେ। ଚୟନକର୍ତ୍ତାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ, କାରଣ ଚୟନକର୍ତ୍ତା ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପାଇଁ ତାଙ୍କୁ ଦଳରେ ଅଣଦେଖା କରିଥିଲେ। ସାମି ଶେଷ ଥର ଚଳିତ ବର୍ଷ ମାର୍ଚ୍ଚରେ ଭାରତ ପକ୍ଷରୁ ଚାମ୍ପିୟନ୍ସ ଟ୍ରଫି ଖେଳିଥିଲେ। ତେବେ ଭାରତ ଅଧିନାୟକ ଗିଲ୍ କହିଛନ୍ତି, ଅଧିକାଂଶ ବୋଲର ତାଙ୍କ ସ୍ତରର ନୁହନ୍ତି, ମାତ୍ର ଯେଉଁ ବୋଲର ଏବେ ଖେଳୁଛନ୍ତି ସେମାନେ ବି ଦମଦାର ପ୍ରଦର୍ଶନ କରିଛନ୍ତି। କେବେ କେବେ ସାମି ଭାଇଙ୍କ ପରି ଖେଳାଳିଙ୍କୁ ଦଳରୁ ବାହାରେ ରଖିବା ମୁସ୍କିଲ ହୋଇଥାଏ। ଚୟନକର୍ତ୍ତା ହିଁ ଆପଣଙ୍କୁ ଏଥିରୁ ଆହୁରି ଭଲ ଉତ୍ତର ଦେଇପାରିବେ। ତେଣୁ ଗୌତମ ଗମ୍ଭୀର ସାମିଙ୍କୁ ଜାଣିଶୁଣି ଅବହେଳା କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Shrikshetra TV.